ଆଜି ଆମ ଗଛରୁ ପଇଡ଼ ତୋଳାଯିବ।
ଅରୁଣା ଗୋଟେ ତାଳ ଗଛ ହେଲେ ଛାତି ଲଗେଇବନି, କିଛି ଚଳିବ।
ବ୍ୟଞ୍ଜନ ମାଙ୍କଡ଼ ଭଳିଆ ଦୌଡ଼ିଯିବ।
ଦେଖନ୍ତୁ, ଆମ ଗଛର ପଇଡ଼ ତୋଳା ହେଉଛି। ସମୀର ବାବୁ ଆମର ଚଢ଼ିଛନ୍ତି ଗଛରେ, ସେ ଏବେ ହାଣିବେ। ହଁ, ହାଣିଦେ, ହାଣି ଦେଇକି ପାଣିରେ ପକେଇଦେ। ହଁ, ବାସ୍, ଧରି ପକା। ଓ ଇଏ। ହାଣିଦେ, ହାଣିଦେ, ପୁରା ହାଣିଦେ। ଇଏ ମନା ମୂଷା, କେଡ଼େ ବଡ଼ ମୂଷା। ଦେଖନ୍ତୁ, ଏବେ ଆମର ପଇଡ଼। ପାଣିରେ ପଡ଼ିଗଲା। ସେଟା କାଟିଦେ। କ'ଣ ହେଲା ଯେ? ହଁ, ଭଲ କଟୁଛି ତ?
ରୁହ, ପ୍ୟାଣ୍ଟଟା ଉପରେ ବହି ପଡ଼ିକି ରୁହ, ଚାଲ।
ଏବେ ଆମେ ଧୀରେ ଧୀରେ ଛାଡ଼ିବା, ଧୀରେ ଧୀରେ ପଇଡ଼ ଆସିବ। ସେ କେଡ଼େ ବଡ଼ କାନ୍ଧି। 3 3 6 2 8 2 30ଟା ପାଖାପାଖି ପଇଡ଼ ଅଛି ଗୋଟିଏ କାନ୍ଧିରେ। 200 ପଇଡ଼ ଗାଡ଼ିରେ ଲୋଡ୍ ହେଇକି ଯାଉଛି। ମାର୍କେଟକୁ ଚାଲିଲା। ସେପଟୁ ରସି ଉଠାଯାଉଛି, ସେପଟୁ ଧୀରେ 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 ଛାଡ଼ିଲେ ଦେଖନ୍ତୁ କେମିତି ପଇଡ଼ ଆସିବ।
ଗୁଟିକିଆ ପକନି, ମୁଣ୍ଡରେ ଠକ କର ନହେଲେ।
ରହିଥ, ରହିଥ, ସେ କାନ୍ଧିରେ ଆଣିବୁ।
ଆଜି ମୁଁ ଶିଖେଇବି ନଡ଼ିଆ କେମିତି ଛଡ଼ାଯାଏ, ଘରେ ଆପଣମାନେ କେମିତି ଜଲ୍ଦି ନଡ଼ିଆ ଛଡ଼େଇ ପାରିବେ। ଦେଖନ୍ତୁ, ନଡ଼ିଆର ତା ଯେଉଁ ଚୋପା ମୁଣ୍ଡରେ, ମାନେ ଏଇ ଯେଉଁ ମୁଣ୍ଡି ଥିବ, ସେଇ ମୁଣ୍ଡିକୁ ଆଗ କାଟିଦେବେ। ତାପରେ ଏମିତି ସଣ୍ଡୁଆସି ନେଇଯିବେ। ଦେଖନ୍ତୁ, ଏମିତି ସଣ୍ଡୁଆସିରେ ମଝିରେ ପ୍ରେସ୍ କରି ଦୁଇ ପଟକୁ ଖୋଲିଦେବେ। ଘରେ ଇଜିଲି କେମିତି ନଡ଼ିଆ ଛଡ଼େଇ ପାରିବେ, ମିନିଟ୍ ବି ଲାଗେନି ଗୋଟେ ନଡ଼ିଆ ଛଡ଼େଇବା ପାଇଁ। ଦେଖନ୍ତୁ କେତେ ଜଲ୍ଦି ସେ ନଡ଼ିଆଟା ଛଡ଼େଇ ଦେଲା। ଏଇଠି ଦେଖନ୍ତୁ।
ଗୋଟିଏ ମିନିଟ୍ରେ ଦୁଇଟି ଲେଖା ନଡ଼ିଆ ଛଡ଼ାଯାଏ।